ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶାର କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ସେଇ ଏକ୍ଜାମ୍ରେ ଯଦି କମ୍ପ୍ୟୁଟର ସବଜେକ୍ଟ ରହିଥାଏ, ତ ଦେନ୍ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଦେଖନ୍ତୁ, ଆଜି ଆମେ ଗୋଟେ ଏମିତି ଇ ବୁକ୍ ନେଇକି ଆସିଛୁ, ତ ଯେଉଁ ଇ ବୁକ୍ରେ ଆପଣମାନେ ଓଡ଼ିଶାର ଯେତେ ସବୁ ଏକ୍ଜାମ୍ ହେଇଛି, ସେଥିରେ ଯେତେ ସବୁ କ୍ୱେଶ୍ଚନ୍ କମ୍ପ୍ୟୁଟରରୁ ଆସିଛି, ପୁରା ଟପିକ୍ ୱାଇଜ୍ ପାଇପାରିବେ। ଯେମିତି ଗୋଟେ ଟପିକ୍ ରହିଛି MS ward. MS ୱାର୍ଡ଼ରେ ଦେଖନ୍ତୁ, ଇଏ ଆପଣଙ୍କର ରିସେଣ୍ଟଲି ଏକ୍ଜାମ୍ ହେଇଥିବା ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ 2023ର କ୍ୱେଶ୍ଚନ୍। ଇଏ ଗୋଟେ କ୍ୱେଶ୍ଚନ୍। ଏଥିରେ ଓଡ଼ିଆ ଲାଙ୍ଗୁଏଜରେ ରହିବ କ୍ୱେଶ୍ଚନ୍, ତା ସହିତ ଇଂଲିଶ ଲାଙ୍ଗୁଏଜରେ ରହିବ କ୍ୱେଶ୍ଚନ୍। ଆଉ ପୂର୍ବରୁ ଆମେ ଡାଇରେକ୍ଟ ସେଇ ଅପସନ୍ଟିକୁ ବୋଲ୍ଡ କରିଦେଉଥିଲୁ ଯେଉଁଟା ଆନ୍ସର୍ କି ରହୁଥିଲା, ବଟ୍ ଏବେ ଆମେ ତାହା ତଳେ ତାର ଆନ୍ସର୍ କିକୁ ରଖିଦେବୁ। ଓକେ, ଦେଖନ୍ତୁ, ଯେମିତି ଆପଣଙ୍କର ଓଡ଼ିଶା ଜେଲ୍ ୱାର୍ଡ଼ର କ୍ୱେଶ୍ଚନ୍ 2022ରେ ଆସିଥିବା। ଓକେ, ତ ଠିକ୍ ସେମିତି ଇଏ ବିଏସ୍ଏସ୍ର କ୍ୱେଶ୍ଚନ୍। ଇଏ ଦେଖନ୍ତୁ ଆପଣଙ୍କର RHT, ଯେଉଁଟାକି ରିସେଣ୍ଟଲି 2023ର କ୍ୱେଶ୍ଚନ୍। ଓକେ, ତ ଠିକ୍ ସେମିତି ଇଏ ଆପଣ OSSSCର ବି କ୍ୱେଶ୍ଚନ୍ ପାଇପାରିବେ, ଜୁନିୟର କ୍ଲର୍କର, ଠିକ୍ ଅଛି, ସିଜିଏଲ୍ର କ୍ୱେଶ୍ଚନ୍ ରହିବ। ତା ସହିତ ଏଥିରେ ଆପଣଙ୍କ ପାଇଁ ଦେଖନ୍ତୁ, ଇଏ ଆର୍ଆଇର କ୍ୱେଶ୍ଚନ୍ ରହିବ। ଯେତେ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ପୁରା ଟପିକ୍ ୱାଇଜ୍ ସେପାରେଟ୍ କରିକି ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ତ ଏଥିରେ ଆପଣମାନେ ଆଉ କ'ଣ କ'ଣ ସବୁ ପାଇପାରିବେ, ତାରି ଉପରେ ଟିକେ ଆମେ ନଜର ପକାଇବା। ତ ଇଏ ଦେଖନ୍ତୁ, ଓଡ଼ିଶାର ଯେତେ ସବୁ ଏକ୍ଜାମ୍ ହେଇଛି ଆଉ ସେଇ ସବୁ ଏକ୍ଜାମ୍ ଗୁଡ଼ିକରେ ଯେତେ ସବୁ କମ୍ପ୍ୟୁଟର କ୍ୱେଶ୍ଚନ୍ ରହିଛି, ସବୁ କ୍ୱେଶ୍ଚନ୍ ଆପଣମାନେ ପୁରା ଟପିକ୍ ୱାଇଜ୍ ଆପଣମାନେ ଏଥିରେ ପାଇପାରିବେ। ଓକେ, ଆଉ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ରହିବ, ଆପଣଙ୍କ ପାଇଁ ରହିବ ଓଡ଼ିଆ ଆଣ୍ଡ ଇଂଲିଶ ଲାଙ୍ଗୁଏଜରେ, ଏଇଟା ଅଲରେଡ଼ି ମୁଁ କହିସାରିଛି। ଆଉ ଟୋଟାଲ୍ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ରହିବ 1900ରୁ ଅଧିକ କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଟପିକ୍ ରହିବ ଏଥିରେ 19ଟି ଆଉ ୱିଥ୍ ଆନ୍ସର୍ କି ରହିବ। ଓକେ, ଆଉ ଏଥିରେ ଲାଙ୍ଗୁଏଜ୍ କଥା ମୁଁ ତ ଅଲରେଡ଼ି କହିସାରିଛି, ଓଡ଼ିଆ ଆଉ ଇଂଲିଶ ଦୁଇଟା ଲାଙ୍ଗୁଏଜ୍ ରହିବ। ତ ବେଷ୍ଟ ଫର୍, ଦେଖନ୍ତୁ, ଏଇସବୁ ଏକ୍ଜାମ୍ ପାଇଁ ବେଷ୍ଟ ରହିବ। ତାମାନେ ଓଡ଼ିଶାର ଯେତେ ସବୁ ଏକ୍ଜାମ୍ ହେଉଛି ଆଉ ତା ସହିତ ସେଥିରେ ଯଦି ଆପଣଙ୍କର କମ୍ପ୍ୟୁଟର ଲାଙ୍ଗୁଏଜର କ୍ୱେଶ୍ଚନ୍ ରହୁଛି, ତାହେଲେ ଏଇ ଇ ବୁକ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ତାପରେ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଟପିକ୍ ଗୁଡ଼ିକ ସବୁ ରହିଛି, କ'ଣ କ'ଣ ସବୁ ଟପିକ୍ ରହିଛି। ଦେଖନ୍ତୁ, ଯେମିତି ଆପଣଙ୍କର ପ୍ରଥମତଃ ରହିଛି ସର୍ଟକଟ୍ କି ଯେଉଁ ରହିଛି, ଓକେ, ଆଉ ତା ସହିତ ଫୁଲ୍ ଫର୍ମ ରହିଛି। ତ ଏଥିରେ ଆପଣ ରିସେଣ୍ଟ ଏକ୍ଜାମ୍ ଯେତେ ବି ଆସିଛି ଆଉ ପୂର୍ବରୁ ଯେତେ ସବୁ ଏକ୍ଜାମ୍ ହେଇଛି, ଟୋଟାଲ୍ 235ଟି କ୍ୱେଶ୍ଚନ୍ ଏଇ ଟପିକ୍ରୁ, ଗୋଟେ ଟପିକ୍ରୁ ଆପଣ ପାଉଛନ୍ତି। ଠିକ୍ ସେମିତି ଇଣ୍ଟରନେଟ୍ ଆଣ୍ଡ it's service, ତ ଏଥିରୁ ଆପଣ 213ଟି। ସେମିତି MS Excel 202ଟି, MS ୱାର୍ଡ଼ରୁ 278ଟି, MS power ପଏଣ୍ଟରୁ 107ଟି। ଓକେ, ତ ସବୁ ଯେଉଁଗୁଡ଼ିକ ପୂର୍ବ ବର୍ଷର କ୍ୱେଶ୍ଚନ୍ ରହିବ ଆପଣଙ୍କ ପାଇଁ ପୁରା topic wise. Computer hardware and software 190ଟି। Okay, ତ ସେମିତି ରେଷ୍ଟ ଗୁଡ଼ିକ ବି ଆପଣମାନେ ଦେଖି ନିଅନ୍ତୁ କେତେ ସବୁ ରହିଛି। ଟୋଟାଲ୍ ଏଥିରେ ଆପଣମାନେ ପାଇବେ 1978ଟି କ୍ୱେଶ୍ଚନ୍। ତ ଇଏ ଯେଉଁ ଆପଣଙ୍କ ପାଇଁ ଡେମୋଟି ଆମେ ରେଡ଼ି କରିକି ରଖିଛୁ, ତ ଏଇଟା ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର ଟେଲିଗ୍ରାମର ଲିଙ୍କ୍ ରହିଛି, ତ ସେ ଟେଲିଗ୍ରାମରେ ଆପଣମାନେ ପାଇପାରିବେ। ଓକେ, ତ ଟେଲିଗ୍ରାମ ଆପଣମାନେ ଜଏନ୍ କରିଯାଆନ୍ତୁ। ତା ସହିତ ଦେଖନ୍ତୁ, ଏଥିରେ ଯେଉଁମାନେ ଅଲରେଡ଼ି ୟାକୁ ବାଏ କରିସାରିଥିଲେ ପୂର୍ବରୁ, ଏହା ଆପଣଙ୍କ ପାଇଁ ଥିଲା 1100 ପାଖାପାଖି କ୍ୱେଶ୍ଚନ୍ ଥିଲା, ତାହା ଆମେ ଇନକ୍ରିଜ୍ କରିଦେଇଛୁ। ତ ଯେଉଁମାନେ ପୂର୍ବରୁ ବାଏ କରିଥିଲେ, ତାଙ୍କୁ ଆଉ କିଛି ଏକ୍ସଟ୍ରା ଦେବା ପାଇଁ ପଡ଼ିବନି, ସେଇଟା ଅଟୋମେଟିକ୍ ତାଙ୍କର ଆକାଉଣ୍ଟରେ ରିଫ୍ଲେକ୍ଟ କରିବ ବା ଶୋ କରିବ। ତା ସହିତ ଯେଉଁମାନେ କମ୍ବୋ ବାଏ କରିଥିଲେ, ସେଥିରେ ବି ଏହା ଶୋ କରିବ। ଆଉ ତା ସହିତ ଡିଫରେଣ୍ଟ ଯେଉଁ ପିଓ ହେଲା କିମ୍ବା ଫାୟାରମ୍ୟାନ୍ ହେଇଗଲା, ଆର୍ଆଇ ଅମିନ୍ ହେଇଗଲା, ଏସବୁ ପ୍ୟାକେଜ୍ ଯେଉଁମାନେ ବାଏ କରିଥିଲେ, ସେଥିରେ ବି ଏଗୁଡ଼ିକ ସବୁ ଇନକ୍ଲୁଡ଼ ରହିବ। ଓକେ, ନୂଆ କ୍ୱେଶ୍ଚନ୍ ସବୁ ଅପଡ଼େଟ୍ ହେଇଯିବ, ଆପଣ ଯାଇକି ଚେକ୍ କରିନିଅନ୍ତୁ ଯେଉଁମାନେ ଚେକ୍ କରିନାହାନ୍ତି। ତ ଏବେ ପଏଣ୍ଟ ଆସୁଛି, ଏଇଟା ଆପଣମାନେ କେମିତି ବାଏ କରିବେ। ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଏହାର ପ୍ରୋସେସଟା କହିଦେଉଛି। ତ ପ୍ରଥମେ ଆମର ଯେଉଁ ଆପ୍ଲିକେସନ୍ ରହିଛି, ତ ଇଏ ହେଲା ଆମର ଆପ୍ଲିକେସନ୍ଟି। ଏହାର ଲିଙ୍କ୍ ଦେଖନ୍ତୁ, ଏହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ, ତ ତାକୁ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ଇଏ ହେଲା ଆମର ଟେଲିଗ୍ରାମ ଗ୍ରୁପ୍, ତ ଏଥିରେ ବି ଆପଣମାନେ ଯାଇକି ଜଏନ୍ କରିଯାଆନ୍ତୁ, ଯେଉଁଥିରେ କି ଆମେ ଏଇ ଯେଉଁ ଡେମୋଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଓକେ, ତା ସହିତ ଦେଖନ୍ତୁ, ଏଥିରେ ଏବେ ଷ୍ଟେପ୍ ଗୁଡ଼ିକ ଆମେ ଦେଖିନେବା କି କେମିତି ଆପଣମାନେ ଏହାକୁ ବାଏ କରିପାରିବେ ଆଉ ପଢ଼ାପଢ଼ି କରିପାରିବେ। ତ ପ୍ରଥମେ ଯେତେବେଳେ ଆପଣମାନେ ତାକୁ ଇନଷ୍ଟଲ୍ କରିନେବେ, ତ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଏଥିରେ ଆପଣ ପ୍ରଥମେ ରେଜିଷ୍ଟର କ୍ଲିକ୍ କରିକି ପ୍ରଥମେ ଆପଣଙ୍କର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିନେବେ। Okay, name, email ID, password ଆଉ ମୋବାଇଲ୍ ନମ୍ବର ଦେଇକି ଗୋଟେ ଆପଣ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିନେବେ। ତ ଆକାଉଣ୍ଟ କ୍ରିଏଟ୍ କଲା ପରେ ଏଥିରେ ଅଟୋମେଟିକ୍ ଲଗ୍ଇନ୍ ହେଇଯିବ। ତ ଏଇଭଳିଆ ଶୋ କରିବ। ତାପରେ ତଳକୁ ଟିକେ ସ୍କ୍ରଲ୍ କରିନେବେ। ତ ତଳକୁ ସ୍କ୍ରଲ୍ କଲା ପରେ ଏଥିରେ ଲେଖା ଆସିଥିବ କମ୍ପ୍ୟୁଟର ଓଡ଼ିଆ, ମାନେ ଓଡ଼ିଶାର। ଓକେ, ତ ଏଇଭଳିଆ ଶୋ କରିବ। ତ ଏଥିରେ ଜଷ୍ଟ କ୍ଲିକ୍ କରିଦେବେ। କ୍ଲିକ୍ କଲା କ୍ଷଣି ଦେଖନ୍ତୁ, କ୍ଲିକ୍ କଲା କ୍ଷଣି ଏଇଭଳିଆ ଶୋ କରିବ ଏହାର। ତ ଏହାର ପ୍ରାଇସ୍ ଓନ୍ଲି 49 ହିଁ ରହିଛି। ଓକେ, ଆଉ ଭ୍ୟାଲିଡ଼ିଟି ଏହାର ରହିବ ଗୋଟେ ବର୍ଷ। ତ ଏଥିରେ ବି କ୍ଲିକ୍ କରିକି ଆପଣ ଡେମୋଟା ଚେକ୍ କରିପାରିବେ। ତ ତାପରେ ଏଥିରେ ଯେଉଁ ମୋର୍ ଅଛି, ତ ଏଥିରେ କ୍ଲିକ୍ କରିଦେଇପାରିବେ ଆପଣମାନେ। କ୍ଲିକ୍ କରିଦେଲା କ୍ଷଣି ଏଥିରେ ତାର କିଛି ଟର୍ମ କଣ୍ଡିସନ୍ ଆପଣଙ୍କୁ ଦେଖେଇବ। ଓକେ, ତ ଏଥିରେ ଦେଖନ୍ତୁ, 100% ମନି ରିଫଣ୍ଡ ସିଷ୍ଟମ୍ ବି ରହିଛି। ଯଦି ବାଇ କରିସାରିଲା ପରେ 24 ଆୱାର ଭିତରେ ଆପଣ କହିବେ କି ମୋତେ ଭଲ ଲାଗୁନି, ମାନେ ମୋତେ ସାଟିସ୍ଫାଏ ଲାଗୁନି, ତ ଦେନ୍ ଆପଣମାନେ ଜଷ୍ଟ ଏଇ ଯେଉଁ ନମ୍ବର ରହିଛି, ଏଥିରେ ଆମକୁ ହ୍ୱାଟ୍ସଆପ୍ କିମ୍ବା କଲ୍ କରିପାରିବେ, ତ ଆମେ ରିଫଣ୍ଡ ବି କରିଦେବୁ କମ୍ପ୍ଲିଟ୍ ପଇସା। ଓକେ, ତା ସହିତ ଆଗକୁ ଯେତେ ବି ଏକ୍ଜାମ୍ ହେବ, ତ ସବୁ ଏକ୍ଜାମ୍ ଗୁଡ଼ିକ ତାର କମ୍ପ୍ୟୁଟର କ୍ୱେଶ୍ଚନକୁ ଆମେ ଏଥିରେ ଅପଡ଼େଟ୍ କରିବୁ ପୁରା ଟପିକ୍ ୱାଇଜ୍। ଓକେ, ତ ବର୍ଷେ ଭିତରେ ଏସବୁ ଜିନିଷ ଆପଣମାନେ ପାଇପାରିବେ। ତ ତାପରେ ଏଥିରେ ଦେଖନ୍ତୁ, ଏଇ ଯେଉଁ ରହିଛି ବାଇ ନାଉ, ତ ବାଇ ନାଉରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଇଭଳିଆ ଶୋ କରିବ। ତ ଏଥିରେ ପ୍ରୋସିଡ୍ ଟୁ ଚେକ୍ ଆଉଟ୍ରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଏଇଭଳିଆ ଶୋ କରିବ। ଦେନ୍ ଏଥିରେ ପେ Rs 49 ସିକ୍ୟୋରଲି ଏଇଭଳିଆ ଶୋ କରିବ। ଦେନ୍ ଆପଣ ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ରେଜର ପେରେ କ୍ଲିକ୍ କରିଦେବେ। ଓକେ, ନେକ୍ସଟ ଷ୍ଟେପ୍ରେ ଯେତେବେଳେ ଆପଣ ଏଥିରେ ରେଜର ପେରେ କ୍ଲିକ୍ କରିଦେଲା ପରେ ଆପଣ ଏହାକୁ ପେ କରିଦେବେ। ସେଥିରେ ଅପସନ୍ ଆସିଯିବ ଅନଲାଇନ୍ରେ ପେ କରିବା ପାଇଁ, ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ଅନ୍ୟ ସବୁ ଏଟିଏମ୍ରେ ବି ପେ କରିପାରିବେ ତାକୁ। ତ ଏଥିରେ ପେ କରିସାରିଲା ପରେ ଅଟୋମେଟିକ୍ ଏମିତି ଶୋ କରିବ ଆପଣଙ୍କୁ, କିମ୍ବା ହୋମ୍ ପେଜ୍କୁ ଆସିଯିବେ। ତାପରେ ଏଥିରେ ଯେଉଁ ରହିଛି ଇ ବୁକ୍, ଇ ବୁକ୍ରେ କ୍ଲିକ୍ କରିଦେବେ। ତାପରେ ଇ ବୁକ୍ ଓପନ୍ ହେଇଯିବ ଏଥିରେ। ଦେନ୍ ଏଥିରେ ଫ୍ରି ଦେଖିବ, ପେଡ଼୍ ଦେଖିବ। ଆପଣ ଯେତେବେଳେ ପେ କରିବେ, ତ ପେଡ଼୍ରେ ତାପରେ କ୍ଲିକ୍ କରିବେ। ପେଡ଼୍ରେ କ୍ଲିକ୍ କଲା ପରେ ଏଥିରେ ଯେତେ ବି ଆପଣ ପେ କରିକି ବାଇ କରିଥିବେ ଇ ବୁକ୍ ଗୁଡ଼ିକ, ତ ତାର ଲିଷ୍ଟ ଶୋ କରିବ। ଏଥିରେ ମୁଁ ଯେମିତି କମ୍ପ୍ୟୁଟର ବି ବାଇ କରିଛି, ତ ରେଷ୍ଟ ଗୁଡ଼ିକ ବି ବାଇ କରିଛି। ତ ଏ ରିସେଣ୍ଟଲି କମ୍ପ୍ୟୁଟରରେ ମୁଁ ଏବେ କ୍ଲିକ୍ କରିଦେଉଛି। ତ ଏଥିରେ କ୍ଲିକ୍ କଲା ପରେ ଏମିତି ଆପଣମାନେ ତାର ଟପିକ୍ ଗୁଡ଼ିକ ପାଇପାରିବେ। ଓକେ, ତ ୟାକୁ ଓପନ୍ କରିକି ଆପଣମାନେ ଜଷ୍ଟ ପଢ଼ିପାରିବେ। ଓକେ, ତ ଡେଫିନେଟଲି ଆପଣମାନେ ଯେତେ ସବୁ ଆଗକୁ ଏକ୍ଜାମ୍ ଦେବେ, ତ ସବୁ ଏକ୍ଜାମ୍ ଗୁଡ଼ିକରେ ଏଇଥିରୁ କ୍ୱେଶ୍ଚନ୍ ଡାଇରେକ୍ଟ ଆପଣମାନେ ପାଇପାରିବେ। ଓକେ, ତ ବଡ଼ ପଏଣ୍ଟ ହେଲା, ଏଥିରେ ଆପଣ ଓଡ଼ିଆ ଆଣ୍ଡ ଇଂଲିଶ ଦୁଇଟି ଲାଙ୍ଗୁଏଜର କ୍ୱେଶ୍ଚନ୍ ପାଇପାରିବେ, ତ ଯେଉଁଟାକି ଇଜି ହେବ ଆପଣମାନଙ୍କ ପାଇଁ। ଆଉ ଏଇ ଯେଉଁ ଡେମୋ ରହିଛି, ତ ଏଇ ଡେମୋଟି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଆମେ ଦେଇଦେବୁ। ତ ଇଏ ହିଁ ଥିଲା ବାସ୍ ଭିଡ଼ିଓଟିଏ। ଆଉ ନିହାତି ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଉ ଆଗକୁ ଯାହା ବି ସବଜେକ୍ଟ ରହିଛି, ସେସବୁ ସବଜେକ୍ଟ ଗୁଡ଼ିକରେ ତାର ବି ଇନକ୍ରିଜ୍ ହେବ ଆଗକୁ। ଓକେ, ମାନେ ନମ୍ବର ଅଫ୍ କ୍ୱେଶ୍ଚନ୍ ଇନକ୍ରିଜ୍ ହେବ ଆଉ ଆମେ ତାକୁ ବି ଓଡ଼ିଆ ଆଉ ଇଂଲିଶ ଲାଙ୍ଗୁଏଜରେ ତାକୁ ଟ୍ରାନ୍ସଲେଟ୍ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଏହି ଥିଲା ବାସ୍ ଭିଡ଼ିଓଟି, ଆଉ thank you for watching.